ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଛୁ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, Odisha State Open University OSOU, ତ ଏହା ତରଫରୁ ଗୋଟେ ଚିଠି ବାହାରିଛି, ଯେଉଁ ଚିଠିର ରେଫରେନ୍ସ ନମ୍ବର ରହିଛି ଆପଣଙ୍କର, ଦେଖନ୍ତୁ, ରେଫରେନ୍ସ ନମ୍ବର ରହିଛି ଯେଉଁଟାକି ଆପଣଙ୍କର 418 OSOU 2022 ଏବଂ ଡେଟ୍ ରହିଛି 2/3/2022ର। ଏହି ଡେଟ୍ରେ ଚିଠିଟି ବାହାରିଛି। ଏଇଟା ଏକ ନୋଟିସ୍ ବା ବିଜ୍ଞାପନ ଦିଆଯାଇଛି। ତ ଏଇ ବିଜ୍ଞାପନରେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆପଣ ଦେଖନ୍ତୁ। ଆପଣ ଜାଣିଛନ୍ତି, କରୋନା ମହାମାରୀ ଦୀର୍ଘ 2 ବର୍ଷ ଧରି ସମଗ୍ର ପୃଥିବୀକୁ, ଭାରତବର୍ଷକୁ ଏବଂ ରାଜ୍ୟକୁ କବଳିତ କରି ରଖିଥିଲା। ଏହି କୋଭିଡ଼-19 ଫଳରେ ବିଭିନ୍ନ ଛାତ୍ରଛାତ୍ରୀ ମାନେ ଫାର୍ଷ୍ଟ ସେମିଷ୍ଟାର ତ ଥାର୍ଡ଼ ସେମିଷ୍ଟାର, ଆପଣ ଜାଣନ୍ତୁ, first semester, third semester, fifth semester ଏସବୁ ଦେଇପାରିନାହାନ୍ତି। ତ ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେବେ ଦେବା, କ'ଣ ଦେବା, ଅଫଲାଇନ୍ରେ ଦେବା କି ଅନଲାଇନ୍ ଦେବା, କେଉଁ ଡେଟ୍ରେ ଦେବା? ତ ସେଥିପାଇଁ the end of examination December 2022, ଯେଉଁ ଏକ୍ଜାମ୍ କି ଡିସେମ୍ବର 2022 ସୁଦ୍ଧା ସରିଥାନ୍ତା, 2000 ଡିସେମ୍ବର 2021 ସୁଦ୍ଧା ସରିଥାନ୍ତା, ସେଇ UG PGର ପରୀକ୍ଷା program will be held from 18 April। ଦେଖ, 18 ଏପ୍ରିଲ ଅଫଲାଇନ୍ ମୋଡ଼୍। ତାହେଲେ କନଫର୍ମ ହେଇଯିବା, ସେ ପରୀକ୍ଷା କ'ଣ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ ଏବଂ କମିଂ 18 ଏପ୍ରିଲ 2022ରେ ଏହି ପରୀକ୍ଷା ହେବ। ଆପଣଙ୍କ ମନରେ ଥିବା ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ସମସ୍ୟା ଥିଲା, ତାହା କ୍ଲିଅର୍ ହେଇଯାଇଛି। ନୋଟିସ୍ ଆସିଯାଇଛି। ତ ଅର୍ଡ଼ର କରିଛନ୍ତି ଭାଇସ୍ ଚାନ୍ସେଲର। ତ ଭାଇସ୍ ଚାନ୍ସେଲର କ'ଣ କରିଛନ୍ତି? By order of the Vice Chancellor, ସେ ଅର୍ଡ଼ର କରିଛନ୍ତି 2/3/2022ର ଲେଟର୍ ଅନୁଯାୟୀ। ତ ଆପଣ ଦେଖନ୍ତୁ, 18 ଏପ୍ରିଲରେ କ'ଣ ହେବ? ପରୀକ୍ଷା ହେବ ଅଫଲାଇନ୍ ମୋଡ଼୍ରେ। ତ ୟାର ସେ କହୁଛନ୍ତି, the date of submission examination form and final date sheet will be notified shortly। ଅର୍ଥାତ୍ ଅତି ଅଳ୍ପ ଦିନ ଭିତରେ ବା ଅଳ୍ପ ସମୟ ଭିତରେ କ'ଣ କରାଯିବ? ଏକ୍ଜାମିନେସନ୍ର ଫାଇନାଲ୍ ଡେଟ୍ ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ 18 ଏପ୍ରିଲରୁ ଆରମ୍ଭ ହେବ। ବିଭିନ୍ନ ପ୍ରୋଗ୍ରାମ ଦେଇ ଦିଆଯିବ। ସେ ଆପଣଙ୍କୁ କେଉଁ ଦିନ କ'ଣ ଅଛି, ତାର ପ୍ରୋଗ୍ରାମ ଡିଟେଲ୍ ଦିଆଯିବ। ୟାର କପି ଆପଣଙ୍କର କାହାକୁ କାହାକୁ କରାଯାଇଛି? Copy to PS to Vice Chancellor, kind information of the Honourable Vice Chancellor, the Controller of Examination Information Selection, Regional of Center in charge, all study center coordinator, IT teams, website notification, ଏଇସବୁ ଜିନିଷ କପି କରି ଜଣେଇ ଦିଆଯାଇଛି। ତେଣୁ ଆପଣମାନେ ଜାଣିଲେ ଏଇ ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ କଥା, କେବେଠୁ ପରୀକ୍ଷା ହେବ ଏବଂ କେଉଁ ଭଳି ହେବ, ଅନଲାଇନ୍ କି ଅଫଲାଇନ୍। ନା ଆପଣ ଜାଣି ରଖନ୍ତୁ, ଅଫଲାଇନ୍ରେ ପରୀକ୍ଷା ହେବ। ପରୀକ୍ଷା ଆପଣଙ୍କର ଅଫଲାଇନ୍ରେ ହେବ ଏବଂ ଅଫଲାଇନ୍ ମୋଡ଼୍ରେ ହେବ ଏବଂ ଯେଉଁଟା ଡିସେମ୍ବର 21ରେ ସରିବାର ଥିଲା, ସେଇଟା 18 ଏପ୍ରିଲରେ ହେଲ୍ଡ ଆରମ୍ଭ ହେବ। ଏବଂ ଏହା ପାଇଁ ସ୍ୱତନ୍ତ୍ର ଭାବେ date of submission of examination notified shortly time ଭିତରେ କରାଯିବ। କେଉଁ ଦିନ କ'ଣ ଅଛି, ତାର ପ୍ରୋଗ୍ରାମ୍ ମଧ୍ୟ ମିଳିଯିବ। ଇଏ ଥିଲା ଆମର ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।